ଶ୍ରୀ ମନ୍ଦିର ପୁରୀ ଅଭିମୁଖେ ଏସି କନ୍ଡିସନର ମୋ ବସ୍ ସକାଳ 8:30 ସମୟରେ ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏମଡିଏର ଏକ ପ୍ରତିନିଧି ଦଳ ଏମଡିଏର ଉପଦେଷ୍ଟା ଶ୍ରୀ ରବିନାରାୟଣ ଶତପଥୀ, ସଭାପତି ଶ୍ରୀ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ବରିଷ୍ଠ କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ଗୋଲକ ଚନ୍ଦ୍ର କାନୁନଗୋ ଓ ଶ୍ରୀ ସଞ୍ଜୟ କୁମାର ଜେନା ପ୍ରମୁଖ ସିଆର୍ୟୁଆଇଟିର ଅପରେସନ ଜିଏମ୍ଙ୍କୁ ଗତ ଅଗଷ୍ଟ ମାସରେ ସାକ୍ଷାତ କରି ଏସି ବସ୍ ଯିବା ପାଇଁ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଏସି ବସ୍ ସମ୍ପର୍କରେ ପତ୍ର ପ୍ରଦାନ କରିଥିଲେ। ବହୁ ପ୍ରତୀକ୍ଷାର ଅବସାନ ପରେ ମୋ ଏସି କନ୍ଡିସନର ବସ୍ ପୁରୀ ଅଭିମୁଖେ ଯାଉଥିବାରୁ ସମସ୍ତ ମହାନଦୀ ବିହାର ଅନ୍ତବାସୀଙ୍କୁ କୃତଜ୍ଞତା ଜଣାଉଛୁ। ଗୋଟିଏ ସିଟ୍ ପିଛା 95 ଟଙ୍କା ଥିବାବେଳେ 60 ବର୍ଷ ବୟସ ବରିଷ୍ଠ ନାଗରିକମାନଙ୍କ ପାଇଁ ବସ୍ ଟିକେଟ ମୂଲ୍ୟ ସମ୍ପୂର୍ଣ୍ଣ ଅଧା ରଖାଯାଇଛି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
କଟକ ସହର ପାଇଁ, ବିଶେଷ କରି କଟକ ସହରର ପୂର୍ବାଞ୍ଚଳବାସୀଙ୍କ ପାଇଁ ଏକ ଖୁସି ଖବର। ଆଜି ଅନନ୍ତ ଗୋପାଳ ଆଶ୍ରମ, ବିଶେଷ କରି ମହାନଦୀ ବିହାର ଏବଂ ପୋତାପୋଖରୀ ନୂଆ ବଜାର ଅଞ୍ଚଳରୁ ଆଜି ଅନନ୍ତ ଗୋପାଳ ଆଶ୍ରମ ପାଖରୁ ଏୟାର କଣ୍ଡିସନ ବସ୍ଟି, ଦୁଇଟି ବସ୍ ଚାଲିବ। ପୁରୀକୁ ଯିବା ପାଇଁ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ 55 ଟଙ୍କା ଭଡ଼ା ମଧ୍ୟ ରଖାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ 50% ଛାଡ଼ କରାଯାଇଛି। ତେଣୁ ଏହା ଦୀର୍ଘ ଦିନର ଦାବି ଥିଲା। ପ୍ରଥମ ଅଞ୍ଚଳବାସୀଙ୍କର, ବିଶେଷ କରି MDA, Mahanadi Bihar development association ଏବଂ ଅଞ୍ଚଳବାସୀଙ୍କର ଦାବି ଥିଲା ଏ ଅଞ୍ଚଳରୁ ମୋ ବସ୍ ସେବା ଆରମ୍ଭ କରିବା ପାଇଁ, ଯେଉଁଟାକି ବିଧାୟକ ଥିବା ସମୟରେ ମଧ୍ୟ ଲିଖିତ ଆକାରରେ ଦେଇଥିଲେ। ବିଭିନ୍ନ ଜଗତପୁରଠୁ ଆରମ୍ଭ କରି ଚୌଦ୍ୱାର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବସ୍ ଯିବା ଆସିବା କରୁଥିଲା। ଏଠି ମଧ୍ୟ ଆମେ ପ୍ରାୟ 17ଟି ବସ୍ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସମୟରେ ଭୋର 6:30ରୁ ଆରମ୍ଭ ହୋଇ ରାତି 8:30 ପର୍ଯ୍ୟନ୍ତ ଯାତାୟାତ କରୁଛନ୍ତି ଜନସାଧାରଣ, ସେ ସେବା ପାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଉଦ୍ୟମ ଜାରି କରି ଏ ବସ୍ ଗୁଡ଼ିକ MDA ସହଯୋଗରେ ବସ୍ ଗୁଡ଼ିକ ଚାଲିଛି। ଆଜି ପାଇଁ ଆହୁରି ଖୁସି ଖବର, ଦୁଇଟି ଏୟାର କଣ୍ଡିସନ ବସ୍ ଆଜି ଶୁଭାରମ୍ଭ କରାଗଲା କଟକରୁ ପୁରୀ ପର୍ଯ୍ୟନ୍ତ, ଯେଉଁଥିରେ ଏ ଅଞ୍ଚଳର ଜନସାଧାରଣ, ପୂର୍ବାଞ୍ଚଳର ଜନସାଧାରଣ, କଟକ ସହରବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। 8:30ରୁ ଏ ବସ୍ ସେବା ଏଠୁ ଆରମ୍ଭ ହେଇଛି। ପୁଣି 4:30ରୁ ଆଉ ଗୋଟିଏ ବସ୍ ପୁରୀ ଅଭିମୁଖେ ଯିବ। ତେଣୁ ଏକ ସୁନ୍ଦର ବ୍ୟବସ୍ଥା। ସେଥିପାଇଁ ପୁଣି ଥରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମାନ୍ୟବର ବିଧାୟକଙ୍କର ଲେଖା ଏବଂ MDAର ଅନୁରୋଧ, ଅଞ୍ଚଳବାସୀଙ୍କର ଅନୁରୋଧକୁ ସାକାର କରାଯାଇଛି।